ଦର୍ଶକ ବନ୍ଧୁ, ନିକଟରେ ଓଡ଼ିଆ ସିନେମା ତଥା ଯାତ୍ରା ଜଗତର ଅନ୍ୟତମ ପ୍ରସିଦ୍ଧ ଅଭିନେତା ତଥା ନିର୍ଦ୍ଦେଶକ ରାଇମୋହନଙ୍କର ଆତ୍ମହତ୍ୟା ଖବର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବେଶ ଦୁଃଖ ପ୍ରଦାନ କରିଥିଲା। ଆର୍ଥିକ ଦୃଷ୍ଟିକୋଣରୁ ସେ ସଫଳ ଥିଲେ। ଚଳଚ୍ଚିତ୍ର ଏବଂ ଯାତ୍ରା ଜଗତରେ ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ ମଧ୍ୟ କେଉଁ କାରଣରୁ ସେ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା କରିଲେ, ତାହା ଏବେ ବି ଅନେକଙ୍କର ବିଚାର ଶକ୍ତିର ବାହାରେ। ଏନେଇ ତଦନ୍ତ ଚାଲିଛି ଏବଂ ଲୋକମାନେ ମଧ୍ୟ ବେଶ ଜିଜ୍ଞାସାର ସହିତ ଏହି ତଦନ୍ତର ଫଳାଫଳକୁ ଅପେକ୍ଷା କରିଛନ୍ତି। ତେବେ ଜଣେ ସିନେ ତାରକା ବା ଜଣେ ସେଲିବ୍ରିଟି ଭାବରେ ରାଇମୋହନଙ୍କର ଆତ୍ମହତ୍ୟା ପ୍ରଥମ ଘଟଣା ନୁହଁ। ପୃଥିବୀରେ, ଏପରିକି ଆମ ଭାରତରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ନାୟକମାନେ ଆତ୍ମହତ୍ୟାକୁ ଜୀବନର ଶେଷ ମାତ୍ର ଏକମାତ୍ର ତଥା ସହଜିଆ ସୋପାନ ବୋଲି ବାଛି ନେଇଛନ୍ତି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଅତୀତରେ ବଲିଉଡର ହିରୋ ସୁଶାନ୍ତ ସିଂ ରାଜପୁତ, ହଲିଉଡର ମେର୍ଲିନ୍ ମୁନରୋ, ମଡେଲ ବିବେକା ବାବଜି, ଜିଆ ଖାନ, ନଫିସା ଜୋସେଫ, କୁଲଜିତ ରାନ୍ଧୱା, ସିଲ୍କ ସ୍ମିତା ପ୍ରମୁଖ ଆତ୍ମହତ୍ୟା କରିଥିବାର ମଧ୍ୟ ନଜରରେ ରହିଛି। କେତେକ ପ୍ରେମରେ ବିଫଳ ହୋଇତ ଆଉ କେତେକ କ୍ୟାରିୟରରେ ବିଫଳ ହୋଇ ଜୀବନକୁ ଶେଷ କରିଦେବାର ନିଷ୍ପତ୍ତିକୁ ଖୁବ୍ ତ୍ୱରିତ ନେଇଥାନ୍ତି। ଏପରି ନିଷ୍ପତ୍ତି ନେବା ବେଳେ ନା ସେମାନେ ପରିବାର କଥା ଚିନ୍ତା କରନ୍ତି, ନା ନିଜର କ୍ୟାରିୟର କଥା ବା ନିଜର ଫ୍ୟାନ୍ମାନଙ୍କର କଥା। ସେମାନଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଫ୍ୟାନ୍ଙ୍କର କଥା ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ। ଏହି ନିଷ୍ପତ୍ତିକୁ ନେବାବେଳେ ତାଙ୍କ ଆଖି ଆଗକୁ କୌଣସି ବିଚାରଧାରା, କୌଣସି ଚିନ୍ତା ଶକ୍ତି ମଧ୍ୟ ଆସେ ନାହିଁ। ବାସ୍, ଏମିତି ଅଚାନକ ବିନା ସଂକେତରେ ଦୁନିଆକୁ ସେମାନେ ଅଲବିଦା କହିଦିଅନ୍ତି। କାହାଠୁ କିଛି ପାଇବାର ଆଶା ନଥାଏ। ବୋଧହୁଏ ଜୀବନରେ କିଛି ହରେଇବାର ଭୟ ବି କେବେଠାରୁ ଆତ୍ମହତ୍ୟା କରିବାର ନିଷ୍ପତ୍ତି ଆଗରେ ହାର ମାନି ଯାଇଥାଏ। ଆପଣମାନଙ୍କୁ କହି ରଖୁଛୁ, ରାଇମୋହନଙ୍କ ପରି ମରିବାର କେଇ ଘଣ୍ଟା ଆଗରୁ ସେ ତାରକା ସେଲିବ୍ରିଟି ଜଣକ ଲୋକଙ୍କୁ ହସାଇଥାଏ, ବେଶ ଭଲ ଭାବରେ ଲୋକମାନଙ୍କ ସହିତ ମଧ୍ୟ ମିଶିଥାଏ। ତା ଜୀବନରେ ଯେତେ ବି ଦୁଃଖ ଥାଉ ନା କାହିଁକି, ଯେତେ ବି ସେ କଷ୍ଟରେ ଥାଉ ନା କାହିଁକି, ଏକଥା ଆମେ କେହି ବି ଜାଣିପାରନ୍ତି ନାହିଁ। ମଲା ପରେ ମଧ୍ୟ ଆମେ ବିଶ୍ୱାସ ବି କରିପାରନ୍ତି ନାହିଁ ଯେ ଏତେ ଅର୍ଥ, ଏତେ ପରିଚୟ, ଏତେ ସମ୍ପର୍କର ଭିଡ଼ ଭିତରେ ଥିବା ମଣିଷଟି କେମିତି ଆତ୍ମହତ୍ୟା କରିବାକୁ ଆଗ୍ରହ ପ୍ରକାଶ କରିଲା। ସତରେ କ'ଣ ତା ଜୀବନରେ ଆସିଥିବା ଝଡ଼ ଆଗରେ ସେ ନିଜକୁ ଏତେ ଅସହାୟ ଆଉ ଏତେ ଅଫସୋସ ମନେ କରିଲା, ଯାହାଫଳରେ ସେ ଆତ୍ମହତ୍ୟା କରିଲା? ତା ମଲା ପରେ ସମସ୍ତେ ଆମେ ଏହି ପ୍ରଶ୍ନର ଉତ୍ତରକୁ ଖୋଜନ୍ତି। ତେବେ ଆପଣମାନଙ୍କୁ କହି ରଖୁଛି, ପ୍ରକୃତ କଥା ହେଉଛି ଯେ ବାହାର ଦୁନିଆ ଆଖିରେ ନିଜକୁ ବେଶ ଶକ୍ତିଶାଳୀ ଏବଂ ମାର୍ଜିତ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରାଉଥିବା ମଣିଷଟା ଯେ ପ୍ରକୃତରେ ଭିତରେ ସବୁବେଳେ ଏକୁଟିଆ ଅନୁଭବ କରୁଥାଏ। ବିଭିନ୍ନ ପ୍ରସଙ୍ଗରେ ତାକୁ ଭୟ ଘାରିକି ରହିଥାଏ। କାମ ନ ମିଳିବାର ଭୟ, ଉପଯୁକ୍ତ ପାରିଶ୍ରମିକ ମିଳିବା ବା ନ ମିଳିବାର ଭୟ, ବିଳମ୍ବରେ ମିଳିବାର ଭୟ, ନିଜର ଅଭିନୟ ସଫଳ କିମ୍ବା ବିଫଳ ହେବାର ଭୟ ତାକୁ ସବୁବେଳେ ଆବରିକି ବସିଥାଏ। କେତେବେଳେ ଦର୍ଶକଙ୍କ ଦ୍ୱାରା ଅଗ୍ରହଣୀୟ ହେବାର ଆଶଙ୍କା ତାକୁ ଆନମନା କରୁଥାଏ ତ ଆଉ କେତେବେଳେ ସେ ଆଗକୁ ନୂଆ କିଛି ସିନେମା କିମ୍ବା ଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇବ କି ନାହିଁ, ତାହାକୁ ନେଇକି ମଧ୍ୟ ଚିନ୍ତିତ ରହିଥାଏ। ଭାରତରେ ଚଳଚ୍ଚିତ୍ର ଏବଂ ଯାତ୍ରାର ପାରିଶ୍ରମିକର କିଛି ନିଶ୍ଚିତତା ନଥିବାରୁ ଏବଂ ଏସବୁକୁ ହାତେଇବାକୁ ନିଜେ ହିଁ ପରିଶ୍ରମ କରୁଥିବାରୁ ତାକୁ ଏନେଇ ଚିନ୍ତା ମଧ୍ୟ କରିବାକୁ ପଡ଼ିଥାଏ। ଅନେକ ସମୟରେ ଭିନ୍ନ ଭିନ୍ନ ଲୋକଙ୍କ ସହିତ ବିବାଦ, ଗଣମାଧ୍ୟମ ସାମ୍ନାରେ ଚେହେରା ଖରାପ ହୋଇଯିବାର ଭୟ କିମ୍ବା ନିଜର ଆଶା ସହିତ ସାଧାରଣ ଭାବରେ ବଢ଼ି ଚାଲିଥିବା ଆକାଂକ୍ଷା ତା ଉପରେ ଅଧିକ ଚାପ ସୃଷ୍ଟି କରିଥାଏ। ସେ ଏସବୁକୁ ଖୋଲାଖୋଲି ଭାବରେ କାହାରିକୁ କହିପାରେ ନାହିଁ, କାରଣ ତାହାର ମଧ୍ୟ ଭୟ ଥାଏ ଯେ ଯଦି ଏଭଳି ଗୁରୁତର କଥା ସେ ଅନ୍ୟମାନଙ୍କୁ କହିଦେବ, ତାହେଲେ ତାର ଦୁର୍ବଳତମ ଦିଗଟି ବାହାରକୁ ପଡ଼ିଯିବ। ତାକୁ ହିରୋ କିମ୍ବା ସେଲିବ୍ରିଟି ବୋଲି ଭାବି ଆମେ ଯେଉଁଭଳି ଭାବରେ ଆଦର କରୁଛେ, ସେଥିରେ ଭଟ୍ଟା ପଡ଼ିଯିବ। ତାହାର କେଉଁଠି ନା କେଉଁଠି ସାମାଜିକ ମର୍ଯ୍ୟାଦା କ୍ଷୁଣ୍ଣ ହେବ ଏବଂ ତଥାକଥିତ ଯେଉଁ ଇମେଜ୍ ସେ ତିଆରି କରିଛି, ତାହା ପୁରାପୁରି ଧୂଳିସାତ ହେଇଯିବ। ଏଣୁ ସେ ଚୁପ୍ ରହିବାକୁ ବାଧ୍ୟ ହୁଏ। କିନ୍ତୁ ପ୍ରକୃତ ପକ୍ଷରେ ସେ ବାହାରକୁ ଚୁପ୍ ରହିଥିଲେ ମଧ୍ୟ ଏହି ଭୟଙ୍କର ରୋଗରୁ, ଯାହାକୁ ଆମେ ଡିପ୍ରେସନ୍ ବୋଲି କହୁଛନ୍ତି, ସେଥିରୁ ବାହାରିବାକୁ ଚେଷ୍ଟା କରିଥାଏ। କିନ୍ତୁ ସେ ଯାଏ ଏହି ପ୍ରସଙ୍ଗ କିମ୍ବା ସମସ୍ୟା ବିଷୟରେ ବାହାର ଲୋକଙ୍କ ପାଖରେ ନିଜର ମୁହଁକୁ ନ ଖୋଲିଛି, ସେ ଯାଏ ଏହି ସମସ୍ୟାର ସମାଧାନ ବାହାରି ହେବାର ବାଟ ତା ପାଖରେ ନଥାଏ। ନିଜ ଭିତରେ ସମସ୍ୟାକୁ ଚାପି ରଖି ଘଟଣାକୁ ଏଡ଼ାଇ କିଛି ଦିନ ପାଇଁ ଚୁପ୍ ରହିଯାଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ସେ ନିଜେ ହିଁ ପ୍ରୟାସ ଜାରି ରଖେ, ନିଜେ ହିଁ ଚେଷ୍ଟା କରୁଥାଏ। କିନ୍ତୁ ସମସ୍ତେ ଏହି ପ୍ରକ୍ରିୟାରେ ସଫଳ ହେବେ, ଏଥିରେ କୌଣସି ବି ସନ୍ଦେହ ନାହିଁ, କାରଣ ବହୁତ ଜଣଙ୍କର ସଫଳ ହୋଇପାରିନଥାନ୍ତି, ସେମାନଙ୍କର ଆଶା ଆଶାରେ ରହିଯାଇଥାଏ। ଅଗତ୍ୟା ଏହି ସମସ୍ୟାରୁ ବାହାରି ନପାରି ସେ ବାଧ୍ୟ ହୁଏ ଆତ୍ମହତ୍ୟା କରିବାକୁ। ଅବଶ୍ୟ ଏହି ସେଲିବ୍ରିଟିମାନେ ଆତ୍ମହତ୍ୟା କରିବା ପୂର୍ବରୁ କିଛି ସଂକେତ ବି ଦେଇକି ଯାଇଥାନ୍ତି, ଯେମିତିକି କର୍ମକ୍ଷେତ୍ରରେ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା, ସାମାଜିକ ଗଣମାଧ୍ୟମରେ ନିଜର ଦୁଃଖଦ ଷ୍ଟାଟସ୍କୁ ଦେବା, ପ୍ରିୟଜନମାନଙ୍କର ଫୋନ୍ ନ ଉଠାଇବା, ନିଜକୁ ଏକୁଟିଆ କରିକି ରଖିବା କିମ୍ବା ଅତି ମାତ୍ରାରେ ଭାବନାତ୍ମକ ପ୍ରତିକ୍ରିୟା ପ୍ରକାଶ କରିବା ଆଦି ଏହା ମଧ୍ୟରୁ ଅନ୍ୟତମ ଅଟେ। କିନ୍ତୁ ଏହାକୁ ବୁଝିବା କିମ୍ବା ସେହି ତାରକା ଜଣକ ଏନେଇ ଉଚିତ ପରାମର୍ଶ ଦେବାକୁ କାହା ପାଖରେ ସମୟ ବି ନଥାଏ। ସମସ୍ତେ ଭାବନ୍ତି ଯେ ଏହି କାରଣ ସବୁର ନିରାକରଣ କରିବାକୁ ନିଜେ ସକ୍ଷମ, କାରଣ ସେ ଏହାଠାରୁ ଅଧିକା କାମ ସିନେମା ପରଦାରେ କରନ୍ତି। କିନ୍ତୁ ଯେହେତୁ ସେ ଜଣେ ସେଲିବ୍ରେଟି, ସେ ସହଜରେ ଆତ୍ମହତ୍ୟା କରିପାରିବେ ନାହିଁ। ଏ ଧାରଣା ଆମ ସମସ୍ତଙ୍କ ମନ ଭିତରେ ବା ଆମ ମାଇଣ୍ଡରେ ଫିଡ୍ ହେଇକି ରହିଯାଇଛି। ଏହି ପ୍ରସଙ୍ଗରେ ଯାହା କରାଯାଇପାରିବ ତାହା ହେଉଛି ସେଲିବ୍ରିଟିମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଏହାକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖି ଏନେଇ ତୁରନ୍ତ ପଦକ୍ଷେପ ନେବା ଉଚିତ। ପୁଣି ଏପରି ଏକ ପରିବେଶ ସୃଷ୍ଟି କରିବା ଯେପରି ଏହି ତାରକା ସେଲିବ୍ରିଟିମାନେ ବିନା ସଂକୋଚରେ ନିଜର ଦୁଃଖକୁ ସାର୍ବଜନୀନ କରିପାରିବେ। ପୁଣି ମାନସିକ ସ୍ୱାସ୍ଥ୍ୟକୁ ଆମ ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ଗ୍ରହଣ କରିବା ସହିତ ଏନେଇ ଆମେ ବେଳହୁଁ ଯତ୍ନବାନ ହେଲେ ମାନସିକ କ୍ଳାନ୍ତି ଏବଂ ଅବସାଦ ଜନିତ ଆତ୍ମହତ୍ୟାକୁ ରୋକିଦେଇପାରିବା। ଏନେଇ ବ୍ୟାପକ ବିଧି ବ୍ୟବସ୍ଥା କରିବାକୁ ତଥାପି ଆମକୁ ସମୟ ଲାଗିବ। ଆଉ ଏହି ସମୟ ଭିତରେ ଯେପରି ମାନସିକ ସ୍ୱାସ୍ଥ୍ୟଗତ ପରାମର୍ଶ ଏବଂ ଚିକିତ୍ସା ପାଇପାରିବେ, ସେ ନେଇ ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଅନ୍ୟଥା ରାଇମୋହନଙ୍କ ଭଳି ଆତ୍ମହତ୍ୟା ଏହି କ୍ରମରେ ସେଲିବ୍ରିଟିମାନଙ୍କର ଶେଷ ଆତ୍ମହତ୍ୟା କେବେ ବି ହେବ ନାହିଁ, କେବେ ବି ହେବ ନାହିଁ। ଆଗକୁ ଏଇଭଳି ସେଲିବ୍ରିଟିମାନେ ଦୁଶ୍ଚିନ୍ତାରେ ରହିବେ ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ ଜମା ବି ପଛଘୁଞ୍ଚା ଦେବେ ନାହିଁ। ତେବେ ଆତ୍ମହତ୍ୟା ସମ୍ପର୍କରେ ଆପଣମାନେ ଜାଣିଲେ, କାହିଁକି ସେଲିବ୍ରିଟିମାନେ ଆଜିର ଦିନରେ ଆତ୍ମହତ୍ୟା ଭଳି ପଥକୁ ଆପଣେଇ ନେଉଛନ୍ତି ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଆପଣଙ୍କର କ'ଣ ରହିଛି ଏ ସମ୍ପର୍କରେ ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।